କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରଥମ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 83ଟି ଷ୍ଟ୍ରିମ୍ରେ 4700 ସିଟ୍ ପାଇଁ 62,189 ଆଶାୟୀ ଆବେଦନ କରିଛନ୍ତି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ୍ କରାଯିବ। ସାମ୍ସ ମାଧ୍ୟମରେ ଏହି ପରୀକ୍ଷା କରାଯାଉଛି। ରାଜ୍ୟର 26ଟି ସେଣ୍ଟରରେ ଛାତ୍ରଛାତ୍ରୀ କରୋନା ଗାଇଡଲାଇନ୍ସ ମାନି ପରୀକ୍ଷା ଦେଉଛନ୍ତି। କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି। ଅଧିକ ଅପଡେଟ୍ ନେବାକୁ ଆମର ପ୍ରତିନିଧି ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ଅମିୟ, କ'ଣ ଅପଡେଟ୍ ଆସୁଛି? ପରୀକ୍ଷା ଯେଉଁ ଚାଲିଛି ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ କିଭଳି ପ୍ରସ୍ତୁତି ରହିଛି? ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନକୁ ଆଧାର କରିକି ଏ ପରୀକ୍ଷା ପରିଚାଳନା କରାଯାଉଛି। ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚୟ ଶ୍ରୀବତ୍ସ, ଯାହା କରୋନା ଗାଇଡଲାଇନ୍ ଅଛି ତା ଭିତରେ ଆରମ୍ଭ ହୋଇଛି ଏକକ ପିଜି ପରୀକ୍ଷା। ମୁଁ ଟିକେ ପ୍ରଥମେ କ୍ୟାମେରା ପର୍ସନ ରବିଙ୍କ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବେ। ଯେହେତୁ ଶ୍ରୀବତ୍ସ, ଏବେ ଏବେ ହିଁ ପରୀକ୍ଷା ଆରମ୍ଭ ହୋଇଛି, ତ ଛାତ୍ରଛାତ୍ରୀମାନେ ଅଲରେଡ଼ି କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରିସାରିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଅନଲକ୍ 5 ଗାଇଡଲାଇନ୍ ଆସିଥିଲା, ସେତେବେଳେ ସିଧାସଳଖ ମଧ୍ୟ ସେଥିରେ ସ୍ପଷ୍ଟ ଭାବେ ରହିଥିଲା ଯେ ସମସ୍ତ ପ୍ରକାର ପରୀକ୍ଷା ଚାଲୁ ରହିବ ଏବଂ ଯାହା କୋଭିଡ-19ର ଯାହା SOP ରହିଛି, ତାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁରା ସଠିକ୍ ଭାବେ ପାଳନ କରାଯାଇଛି। ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଇଁ 6 ଫୁଟର ବ୍ୟବଧାନରେ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି, ଅର୍ଥାତ୍ ଗୋଟେ କ୍ଲାସ୍ ରୁମ୍ରେ ଯେତିକି ପିଲା ବସିବେ ତାକୁ 50%କୁ ରିଡ୍ୟୁସ୍ କରାଯାଇଛି। ତା ସହିତ ମାସ୍କ ପିନ୍ଧିବା, ସାନିଟାଇଜ ବ୍ୟବହାର କରିବା ଏବଂ ଯେତେ ଦୂର ସମ୍ଭବ ଯଦି କାହା ପାଖରେ ଲକ୍ଷଣ ଦେଖାଯାଏ ତ ଆଇସୋଲେସନର ରୁମ୍ ଆଇସୋଲେସନ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଗୋଟେ ପ୍ରକାର କହିପକାରେ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ତାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି। ଅନ୍ୟ ପାଖରେ ଯଦି ଦେଖିବା ଶ୍ରୀବତ୍ସ, 83 ଷ୍ଟ୍ରିମ୍ର ପାଖାପାଖି 14,700 ସିଟ୍ ରହିଥିବା ବେଳେ ଗୋଟେ ଟଫ୍ କଣ୍ଡିସନ ରହିଛି, କାରଣ ପାଖାପାଖି 62,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଏବଂ ଯେତେବେଳେ ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ପ୍ରତିକ୍ରିୟା ରହିଥିଲା ଯେ ନିଶ୍ଚିତ ଭାବରେ ଯେତେବେଳେ ଟଫ୍ କଣ୍ଡିସନ ରହିଛି, କାରଣ ଯେତେବେଳେ କୋଭିଡ-19 କଥା ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ପରୀକ୍ଷା ଗୋଟେ ଚ୍ୟାଲେଞ୍ଜିଂ ହେବ। ଗୋଟେ ପଟେ ପାଠ ରହୁଛି, ଗୋଟେ ପଟେ ଲାଇଭ୍ କଥା ଆସୁଛି ସାମ୍ନାକୁ। କିନ୍ତୁ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ଏହି ଆଧାରରେ ସେମାନେ ନିଜକୁ ଟିକେ ସୁରକ୍ଷିତ ମଣୁଛନ୍ତି ଏବଂ ପରୀକ୍ଷା କିଭଳି ଭାବରେ ପରିଚାଳନା କରାଯିବ ସେକୁ ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ ଗାଇଡଲାଇନକୁ ମାନିକି କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରାଯାଉଛି। ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରିକି ସାନିଟାଇଜେସନ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ଆ ଉପରେ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନ୍ତତଃ ପିଜି ପାଇଁ, ଅର୍ଥାତ୍ ଉଚ୍ଚତର ଯେଉଁ ଗବେଷଣା ରହିଛି ବା ପୋଷ୍ଟ ଗ୍ରାଜୁଏସନ୍ ର ଯେଉଁ ବିଭିନ୍ନ ବିଭାଗର ରହିଛି ପାଠପଢ଼ା, ସେଥିପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯାଇଛି। ଏବଂ ବିଶେଷ କରିକି ଯାହା ସୂଚନା ଆମ ପାଖରେ ରହିଛି, ପାଖାପାଖି 4700 ସିଟ୍ ରହିଛି। 83ଟି ଷ୍ଟ୍ରିମ୍ ପାଇଁ 4700 ସିଟ୍ ରହିଛି। ଏଥିରେ 62,189 ଆଶାୟୀ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ଆବେଦନ କରିଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି। ଏହାପରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ବିଭିନ୍ନ ଷ୍ଟ୍ରିମ୍ରେ ପିଜି ବିଭାଗର ଯେଉଁ ରହିଛି ସେଥିରେ ଗବେଷଣା କରିବା ପାଇଁ ଏବଂ ସେଥିରେ ଶିକ୍ଷା ପ୍ରାପ୍ତ କରିବା ପାଇଁ ଅନ୍ତତଃ ଯୋଗ୍ୟ ବିବେଚିତ ହେବେ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।